ଗତ ଅଗଷ୍ଟ ଶେଷ ସପ୍ତାହରେ ମହାନଦୀ ଓ ତତ୍ସଂଲଗ୍ନ ଶାଖା ନଦୀମାନଙ୍କରେ ପ୍ରଳୟଙ୍କାରୀ ବନ୍ୟା ଜଳ ଆସିବା ଯୋଗୁଁ ମହାନଦୀ ଅବବାହିକା ଅଞ୍ଚଳଗୁଡ଼ିକ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖାଯାଇଛି। ଆମ ରାଜ୍ୟ ବିଶେଷ କରି କୃଷି ପ୍ରଧାନ ହୋଇଥିବାରୁ ତଳିଆ ଅଞ୍ଚଳରେ ଗତ 15 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ବନ୍ୟା ଜଳରେ ବୁଡ଼ି ରହିବା ଯୋଗୁଁ କୃଷି ଓ କୃଷକମାନଙ୍କ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ଏଥିନେଇ କୃଷକମାନେ ଚିନ୍ତାରେ ପଡ଼ି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ସଙ୍କଟ ସମୟରେ ବନ୍ୟା ବିପନ୍ନ ଲୋକମାନଙ୍କୁ ସାଧାରଣ ପ୍ରାଥମିକ ସେବା କିମ୍ବା ରିଲିଫ୍ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏହାକୁ ପ୍ରତିବାଦ କରି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ତଥା ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଶୁଭ୍ରାଂଶୁ ମୋହନ ପାଢୀ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି ଯେ କ୍ଷତିଗ୍ରସ୍ତ ବିପନ୍ନ ଚାଷୀ ପରିବାରମାନଙ୍କୁ ତୁରନ୍ତ ପ୍ୟାକେଜ୍ ଘୋଷଣା କରାଯାଉ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବୋଝ ଉପରେ ଲଳିତା ବିଡ଼ା ନ ରଖି ସେମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ସରକାର ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ 15 ଦିନ ରିଲିଫ୍ ସାମଗ୍ରୀ ଯୋଗାଇ ଏକାନ୍ତ ଜରୁରୀ ହୋଇପଡ଼ିଛି। ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟ ପ୍ରତି ଗ୍ରାମରେ ପହଞ୍ଚିବା ଆବଶ୍ୟକ ବୋଲି ଶ୍ରୀ ପାଢ଼ୀ ଉଲ୍ଲେଖ କରିଛନ୍ତି। କରୋନା ମହାମାରୀ ପରିସ୍ଥିତି କ୍ରମଶଃ ଦିନକୁ ଦିନ ଜଟିଳ ରୂପ ଧାରଣ କରୁଥିବା ବେଳେ ବନ୍ୟା ବିପନ୍ନ ଲୋକମାନଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣର ରୋଗ ନିରୋଧକ ଓ ଭିଟାମିନ୍ ଔଷଧ ଯୋଗାଇ ଦେବା ପାଇଁ ଶ୍ରୀ ପାଢ଼ୀ ଜଣାଇଛନ୍ତି। ବନ୍ୟା ଜଳ ପ୍ରତିଟି ପାନୀୟ ଜଳ ଭଣ୍ଡାରରେ ପ୍ରବେଶ କରିବା ଯୋଗୁଁ ଏହା ବ୍ୟବହାର ହେଲେ ବ୍ୟାପକ ରୋଗ ବୃଦ୍ଧି ପାଇବା ଆଶଙ୍କାକୁ ଦୂରଭୂତ କରିବାକୁ ହେଲେ ଜଳ ଭଣ୍ଡାରଗୁଡ଼ିକରେ ବିଶୋଧନ କରିବା ସର୍ବପ୍ରାଥମିକତା ବୋଲି ରାଜ୍ୟ ସରକାରଙ୍କୁ ଶ୍ରୀ ପାଢ଼ୀ ଚେତାଇ ଦେଇଛନ୍ତି। ବିଦ୍ୟୁତ ଦେୟ ବନ୍ଦ ରଖିବା, କୃଷକମାନଙ୍କୁ ବିହନ, ସାର ଓ କୀଟନାଶକ ଔଷଧ ଯୋଗାଇ ଦେବାକୁ ଶ୍ରୀ ପାଢ଼ୀ ଦାବି କରିଛନ୍ତି।